ଝରିଗାଁ ଚନ୍ଦାହାଣ୍ଡି ଘାଟି ନେଲା ଆଉ ଏକ ଜୀବନ। ନବରଙ୍ଗପୁରରୁ ପିଡିଏସ ଚାଉଳ ନେଇ ଚନ୍ଦାହାଣ୍ଡି ଅଭିମୁଖେ ଯାଉଥିବା ଚାଉଳ ବୋଝେଇ ଟ୍ରକ୍ ଚନ୍ଦାହାଣ୍ଡି ଘାଟିରେ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣା ଅନ୍ୟ 5 ଜଣ ଆହତ ହୋଇଛନ୍ତି। ଘଟଣାରୁ ପ୍ରକାଶ ଯେ ନବରଙ୍ଗପୁରରୁ ପିଡିଏସ ଚାଉଳ ନେଇ ଏକ ଟ୍ରକ୍ ଚନ୍ଦାହାଣ୍ଡି ଯାଉଥିଲା। ଚନ୍ଦାହାଣ୍ଡି ଘାଟିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଗୁରୁତର ହୋଇପଡ଼ିଥିଲେ। ମୃତକ ଜଣକ ହେଲେ ନବରଙ୍ଗପୁରର ସଦା ହରିଜନ। ଖବର ପାଇଁ ଝରିଗାଁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲା। ଆହତଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଝରିଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସ୍କୁଲ ତ ବନ୍ଦ ଅଛି ଏବେ, ତାଙ୍କ ପ୍ୟାରେଣ୍ଟସ୍କୁ ଡାଇରେକ୍ସନ୍ ଯାଉଛି, ଯାହା ପାଇଁ ଚାଉଳ ଲୋଡ଼ ଗୋଟେ ଯାଉଥିଲୁ। ବାଟରେ ଗୋଟେ ବାଇକ୍, ଦୁଇଟା ବାଇକ୍ ଆସୁଥିଲେ, ତାଙ୍କୁ କଭର୍ କରିବା ପାଇଁ ଆମ ଡ୍ରାଇଭରଟା ଲେଫ୍ଟ କାଟିଲା। ଲେଫ୍ଟ କାଟି ଆମର ବ୍ରେକ୍ଟା ଫେଲ୍ ହେଇଗଲା, ଗାଡ଼ିଟା ଉଲ୍ଟିଗଲା ସେଠି ଚନ୍ଦାହାଣ୍ଡି ଘାଟି ମିଡ଼ିଲରେ। 6 ଜଣ ଯାଉଥିଲୁ, 3 ଜଣ ଗୁରୁତର ଅଛନ୍ତି ଆଉ 2 ଜଣକୁ ମାଇନର, ଡ୍ରାଇଭର ଟିକେ ଠିକ୍ ଅଛି।
ନବରଙ୍ଗପୁରରୁ ଦିବାକର ପାଇକଙ୍କ ରିପୋର୍ଟ, freetospeak.in।